ଗ୍ରାମ ବୁକୁରେ ଦଣ୍ଡାୟମାନ ଏହି ବିଦ୍ୟାଳୟ, ଯାହା 1956 ମସିହାରେ ପ୍ରତିଷ୍ଠା ଲାଭ କରିଥିଲା। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଏହି ବିଦ୍ୟାଳୟ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କେବଳ ବିଭାଗୀୟ ଛାତ୍ରଙ୍କୁ ନେଇ ସେବାଶ୍ରମ ଭାବେ ପରିଚାଳିତ ହେଉଥିଲା। ପରେ 1999 ମସିହାରେ ପ୍ରଥମେ 40 ଶଯ୍ୟା ବିଶିଷ୍ଟ କେବିକେ ଛାତ୍ରୀ ନିବାସ ଆରମ୍ଭ ହୋଇଥିଲା। ତତ୍ପରେ 2007, 14 ଏବଂ 2000 ମସିହାରେ, 2015 ମସିହାରେ 100 ଶଯ୍ୟା ବିଶିଷ୍ଟ ତିନୋଟି ଛାତ୍ରୀ ନିବାସ ପ୍ରତିଷ୍ଠା ହୋଇଥିଲା। ବର୍ତ୍ତମାନ ଏହି ବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷ 384 ଛାତ୍ରଛାତ୍ରୀ ଅଧ୍ୟୟନରତ, ତନ୍ମଧ୍ୟରୁ 340 ଜଣ ଅନ୍ତେବାସୀ ଭାବେ ଅଟନ୍ତି। ଏହି ବିଦ୍ୟାଳୟର ଆଶ୍ରମ ବିଦ୍ୟାଳୟ ଭାବେ 2016 ମସିହାରେ ଉନ୍ନତ ହୋଇଥିଲା। ତିନୋଟି ପ୍ରଧାନ ଶିକ୍ଷକ ପଦବୀ ମଞ୍ଜୁର ପ୍ରାପ୍ତ ହୋଇଥିଲା। ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଏହି ବିଦ୍ୟାଳୟରେ ଅଛନ୍ତି ପ୍ରଧାନ ଶିକ୍ଷକ ମିଶାଇ ମାତ୍ର ତିନି ଜଣ ଏବଂ ବିଭାଗୀୟ ଏବଂ ଗଣଶିକ୍ଷା ବିଭାଗରୁ ଜଣେ ଡେପୁଟେସନ ରଖିକି ମୋଟ ଚାରି ଜଣ ଶିକ୍ଷକ ଏଠାରେ କାର୍ଯ୍ୟରତ। ଏହା ବ୍ୟତୀତ ହଷ୍ଟେଲ ଅନ୍ତେବାସୀ ନିମନ୍ତେ ଜଣେ ମେଟ୍ରନ ଏବଂ ଛଅ ଜଣ ରୋଷେଇଆ ତଥା ସେବାୟତମାନେ ନିଯୁକ୍ତି ପାଇଛନ୍ତି। ଗତ ଫେବୃଆରୀ ମାସ 5 ଏବଂ 6 ତାରିଖରେ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ବିଧିବଦ୍ଧ ଅନୁଷ୍ଠିତ ହୋଇଥିଲା। ସବ୍ ଜୁନିୟର, ଜୁନିୟର ଏବଂ ସିନିୟର ତିନୋଟି ବିଭାଗରେ ଛାତ୍ରଛାତ୍ରୀଙ୍କୁ ବିଭକ୍ତ କରି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ କାଶୀପୁର ଶ୍ରୀ ଅକ୍ଷୟ କୁମାର ସାହୁ ମହୋଦୟ ଏବଂ ସିଆରସି ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ବେହେରା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କ୍ରୀଡ଼ାର ଶୁଭାରମ୍ଭ କରିଥିଲେ। ଆଜି ଏହି କ୍ରୀଡ଼ାର କୃତି ଛାତ୍ରୀଙ୍କୁ ଆମର ନିମନ୍ତ୍ରିତ ଅତିଥି, ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କ କରକମଳରେ ପୁରସ୍କୃତ କରିବାର କାର୍ଯ୍ୟକ୍ରମ କରିଛୁ। ସରକାରଙ୍କ ନିର୍ଦ୍ଦେଶ ପ୍ରକାର ଅଭିଭାବକ ଶିକ୍ଷକଙ୍କ ବୈଠକ ଅନୁଷ୍ଠିତ କରାଯାଉଛି ଏବଂ ବିଦ୍ୟାଳୟ ହୋଟେଲ ସମ୍ବନ୍ଧୀୟ ବିଭିନ୍ନ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରାଯାଇ ଅଭିଭାବକଙ୍କ ସଚେତନ କରାଯାଉଛି। ଛାତ୍ରଛାତ୍ରୀଙ୍କ ପାଠ ପଢ଼ା ଅଗ୍ରଗତି ସମ୍ପର୍କରେ ଆଲୋଚନା କରାଯାଉଛି। ଆମ ବିଦ୍ୟାଳୟକୁ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଦ୍ୱାରା ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ଏହି ବିଦ୍ୟାଳୟ ଏବଂ ହଷ୍ଟେଲ ଛାତ୍ରୀମାନଙ୍କ ସୁରକ୍ଷା ନିମନ୍ତେ ମୋଟ 20ଟି CCTV camera ଲାଗିଛି। ଛାତ୍ରୀମାନଙ୍କ ମନୋରଞ୍ଜନ ନିମନ୍ତେ ଚାରୋଟି ଟିଭି ସହ DTH ଲାଗିଛି। 24 ଘଣ୍ଟା ଜୀବାଣୁମୁକ୍ତ ପାନୀୟ ଜଳର ସୁବିଧା ଉପଲବ୍ଧ ଅଟେ। ଅନ୍ତେବାସୀଙ୍କୁ ମୌଳିକ ଆବଶ୍ୟକତା ଅନୁଯାୟୀ ଶୌଚାଳୟ, ଗାଧୁଆ ଘର ଛାତ୍ରୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଟେ। ତଥାପି ଏହି ବିଦ୍ୟାଳୟର ଅସୁବିଧା ସମୂହ ଉଲ୍ଲେଖ କରୁଅଛି କି ଛାତ୍ରୀମାନଙ୍କ ନିମନ୍ତେ ଖେଳ ପଡ଼ିଆଟିଏ ନାହିଁ। ପାଚେରୀକୁ ସଂଲଗ୍ନ ଥିବା ସରକାରୀ ଜାଗା ବିଦ୍ୟାଳୟ ନାମରେ ଲେଖାଙ୍କିତ କରାଗଲେ ଛାତ୍ରଛାତ୍ରୀମାନେ ଖେଳକୁଦ କରିପାରିଥାନ୍ତେ। ଦ୍ୱିତୀୟରେ, 2007 ମସିହାରେ ନିର୍ମିତ ହୋଇଥିବା 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ଉପରେ ହୋଟେଲ ନିର୍ମାଣ କରିବାକୁ ଅନୁରୋଧ। ଏଥିପ୍ରତି ମଞ୍ଚାସୀନ ଅତିଥିବୃନ୍ଦ ଦୃଷ୍ଟି ଦେବେ ବୋଲି ଆଶା। ଏଥିସହ ଗୁଣାତ୍ମକ ଶିକ୍ଷା ପ୍ରଦାନ ନିମନ୍ତେ ଆଉ ତିନି ଜଣ ଶିକ୍ଷକ ନିଯୁକ୍ତି କରିବେ ବୋଲି ଜିଲ୍ଲା ଶିକ୍ଷା ପରିଦର୍ଶକ ଦୃଷ୍ଟି ଆକର୍ଷଣ କରୁଅଛି ଏବଂ ମୁଖ୍ୟ ଅତିଥି ମହୋଦୟଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରୁଅଛି। ଚଳିତ ବର୍ଷ ରାୟଗଡ଼ା ସିରିଗୁଡ଼ାଠାରେ ଆୟୋଜିତ ଜିଲ୍ଲାସ୍ତରୀୟ ସଖୀ ଖେଳରେ ଆମ ବିଦ୍ୟାଳୟ ଛାତ୍ରୀମାନେ ପାରଦର୍ଶିତା ଦେଖାଇଥିଲେ। ଭୂମିତା ମାଝୀ ଜୁନିୟର ବିଭାଗ ବିତର୍କରେ ପ୍ରଥମ ହୋଇ ରାଜ୍ୟସ୍ତରକୁ ଯାଇ ପ୍ରତିଯୋଗିତାରେ ଭାଗ ନେଇ ପାରିଥିଲେ। ସେହିପରି ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ବିକାଶ ନିମନ୍ତେ ବକ୍ତୃତା, ସାଧାରଣ ଜ୍ଞାନ, ଚିତ୍ରାଙ୍କନ, ସଙ୍ଗୀତ ପ୍ରତିଯୋଗିତା ନିରନ୍ତର ଭାବେ କରାଯାଉଛି। ଶ୍ରେଣୀଗୃହର ଅଭାବ ଅଛି, ଜାଗା ନଥିବାରୁ ଏହା ନିର୍ମାଣ ହୋଇପାରିନଥିଲା। ଗତ 26/2/2025 ତାରିଖ ସମ୍ମାନୀୟ ପ୍ରକଳ୍ପ ପ୍ରଶାସକ ITDA ବିଦ୍ୟାଳୟକୁ ପରିଦର୍ଶନ ଆସିଥିଲେ। ପୁରୁଣା ଶ୍ରେଣୀଗୃହ ଦୁଇଟି ଭାଙ୍ଗି ତା ଉପରେ ଚାରିଟି ଶ୍ରେଣୀଗୃହ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେବା ସହ ବୈଷୟିକ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। PITDA ରାୟଗଡ଼ାଙ୍କୁ ଅଶେଷ ଧନ୍ୟବାଦ। ନେଟୱାର୍କ ନଥିବାରୁ ଛାତ୍ରଛାତ୍ରୀମାନେ ବୈଷୟିକ ଜ୍ଞାନ ଆହରଣ କରିପାରୁନାହାନ୍ତି। ତେଣୁ ମୁଁ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନଙ୍କୁ ମୁଁ ଦୃଷ୍ଟି ଆକର୍ଷଣ କରୁଛି, ଯେହେତୁ ହଠାତ୍ ଯେତେବେଳେ ପିଲାମାନଙ୍କୁ ଆମେ କୌଣସି ମେଡିକାଲ କିମ୍ବା କୌଣସି ଆମର ସୂଚନା ଆଦାନ ପ୍ରଦାନ କରିବା ପାଇଁ ଚାହୁଁଛୁ, ସେହି ସମୟ ନେଟୱାର୍କ ନଥିବାରୁ ବହୁତ ଅସୁବିଧା କରୁଛୁ। ସମ୍ମାନୀୟ ମୁଖ୍ୟ ଅତିଥି ମହୋଦୟ ଏ ଦିଗରେ ପଦକ୍ଷେପ ନେବେ ବୋଲି ମୁଁ ଅନୁରୋଧ କରୁଛି। ତେବେ ଆମର ଲକ୍ଷ୍ୟ ହେଲା, ଆମେ ଏମିତି ଛାତ୍ରଛାତ୍ରୀ ଗଠନ କରିବୁ, ଆକାଶର ଧ୍ରୁବ ଭଳି ଶିକ୍ଷା ସବୁଦିନ ଚମକ ଉଠୁଥିବ, ବିବେକାନନ୍ଦଙ୍କ ଭଳି ଚରିତ୍ର ଗଠନ ହେଉଥିବ ଏବଂ ମହାତ୍ମା ଗାନ୍ଧୀ ଭଳି ଅହିଂସା ମାର୍ଗ ସତପଥ ଭାବେ ଆଗଉଥିବ। ପରିଶେଷରେ ସମସ୍ତ ସହଯୋଗ କାମନା କରୁଛି। ଆଜିର ବାର୍ଷିକ ବିବରଣୀ ପଠନ ସମାପ୍ତ ପୂର୍ବକ ଅନୁମତି ମାଗି ମୋର ପଠନ ସମାପ୍ତ କରୁଅଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ, ଧନ୍ୟବାଦ।